ଶଳାଟା ମୋ ଫୋନ।
ମତେ ଫୋନ କରିଥିଲା, ଏଣୁ ତେଣୁ ଗପୁଥିଲା।
କଣ କହୁଥିଲା ବେ?
କହିଲା, ଭାଇ ମତେ ଆଉ ଭଲ ପାଉନି, ମୋ ଉପରେ କେବେ ରାଗିନି।
ଶଳା ପାଗଳ। ମତେ ବିଶ୍ୱାସ କର ସାଙ୍ଗ, ମୁଁ ତା ଉପରେ ରାଗିନି।
ଭାଇ କହିଲା, ତୁ ମରିଯା। ଏତିକି କହିଲା ବେଳେ ସେ କାନ୍ଦି ପକେଇଲା ବେ।
ଶଳା ତା ମାଟା ସବୁବେଳେ ଇମୋସନାଲ ସିନେମା ଦେଖେ, ଟୋକାଟା ସବୁବେଳେ ଖାଲି କାନ୍ଦି ପକାଏ। ଏ ସାଙ୍ଗ, ଏଇ ଗ୍ୟାରେଜକୁ ଫୋନ କରିଥିଲି।
ଗ୍ୟାରେଜ ପିଲା କହିଲେ ସେ ସେଠିକି ଯାଇନି।
ମାଧିଆ?
ମାଧିଆ କହିଲେ ଏକୁଟିଆ ଏଇ ଆଡ଼କୁ ଆସିଥିଲା। କହିଲେ ଏଠିକି ଆସିଲେ ତା ମଲା ବାପାଙ୍କ କଥା ମନେ ପଡ଼େ ଯେତେବେଳେ ସେ ଏଇଠିକି ଆସେ, ଏଠିକି ଆସିଲେ ତାକୁ ଭଲ ଲାଗେ।
ଆବେ ଆମେ ତ ଏଇଠି ଠିଆ ହେଇଛେ, ସେ କଣ କୁଆଡ଼େ ଉଭାନ ହେଇଗଲା ନା କଣ?
ହଁ ଯେ,
ଏଇ ତାକୁ ଆଉ ଥରେ। ଏ ସାଙ୍ଗ, ଏଇଠି କୋଉଠି ରିଙ୍ଗ ଶୁଣୁଛି।
ଶଳାଟା ଏଇଠି କୋଉଠି।
ଶଳା ଏଇଠି କୋଉଠି ଅଛି, କହ। ଚୁପ୍! ଉଠେଇଲାନି।
ତୋ ଉପରେ ସେ ରାଗିଛି। କାରଣ ତୋ ଫୋନ ଉଠେଇବାକୁ ଫୋନ କଲୁ ତୁ କହ।
ଏଇ, ଆରେ ଆଖି ଖୋଲ। ହାଇ, ଆରେ ଦେଖ, ଆରେ ଦେଖ କିଏ ଆସିଛି। ଆରେ ମୁଁ ଆସିଛି, ତୋ ଆଦି ଭାଇ ଆସିଛି ରେ। ଏଇ, ଆରେ ଉଠ। ଆରେ ମତେ ଥରେ ଭାଇ ବୋଲି ଡାକ। ମୁଁ ତୋତେ କଥା ଦଉଛି ରେ ଧନ, ମୁଁ ଆଉ କେବେ ତୋ ଉପରେ ରାଗିବିନି।